କ'ଣଟା?
ଯାହା ବଢ଼ିଆ ଅଛି ଆଉ।
କିନ୍ତୁ ଆଳି ଗୋଟେ ମରା ହେଇଯାଇଛି। ପ୍ରଥମ ଦିନରୁ ଆସିକି ମୁନା ଏଠି।
ମୋ ଗାଣ୍ଡି ବସିଗଲା।
ତ ସାଙ୍ଗମାନେ, ଏବେ ମୁଁ ଖାଉଛି ପଖାଳ, ଆଳୁ ଭଜା ଆଉ ମାଛ ଭଜାକୁ ଧନିଆ ପତ୍ର, ରସୁଣ ଆଉ ଭଜା ଲଙ୍କା ଚକଟା। ତାହେଲେ ଟିକେ ଏମିତି ଲଗେଇ ଲଗେଇ ଖିଆ ହେଉଛି। ଖାଇ ଦେଇକି ତାପରେ ମୋ ସେଟଅପ୍ଟା ଏଠି ଥୁଆ ହେଇଛି। ଯିବା ଗୋଟେ ଭଲ ଜାଗାକୁ ଦେଖିକି ଯିବା। ଦେଖନ୍ତୁ, ଖାଇଦେବା ଟିକେ। ତ ସାଙ୍ଗମାନେ, ମୁଁ ଆଜ୍ଞା ଗୋବିନ୍ଦପୁର ଶଙ୍ଖାରି ସାହି ପୋଲ, ଯେଉଁ ନୂଆ ପୋଲଟା ହେଇଛି, ସେଠି ଅଛି। ମୁନା ଏଇଠି ଦୋକାନ କରିଛି ଗୋବିନ୍ଦପୁର ପାଖରେ। କିନ୍ତୁ ଆଜି କହୁଛି, ବିକି ଭାଇ, ମୁଁ ତୁମ ସହିତ ଟିକେ ଯିବି, ବୁଲିକି ଆସିବି। ଆଜ୍ଞା ଆସିବ ଆଜି, ଦେଖିବେ ମୁନାକୁ ବହୁତ ଦିନ ପରେ ଭିଡ଼ିଓରେ ଆସିକି ପହଞ୍ଚିବ। ମୁଁ ଆଜ୍ଞା ଏଇଠି ପୋଲ ଉପରେ ଠିଆ ହେଇକି ଦେଖୁଛି। କାଲି ଗୋଟେ ସେମିତି ଖାଲି କଣ୍ଟାରେ ଖାଞ୍ଚ ମାରି ଧରା ହେଇଯାଇଛି, ତ ସେଥିପାଇଁ ଆଜି ଭାବୁଛି କେଉଁଠି ଯଦି ଉଠିଥିବ ସେ ସେଟଅପ୍ଟା ଲଗେଇ ଦେଖିବା, ଟ୍ରାଏ କରିବା। ଆଜ୍ଞା ମୁନା ଆଜ୍ଞା ଆସିବ। ଆଜ୍ଞା ବହୁତ ଦିନ ପରେ ଦେଖା ହେବ, ତା ସହିତ ଟିକେ କଥା ହେବା। ସେ ସାଙ୍ଗରେ ଯିବ କହୁଛି। କହୁଛି ଆଜି ମୁଁ ଟିକେ ଯିବି, ଆସିବରେ ପୁଣି ଦୋକାନ ଖୋଲିବ ତାର। ଏଇଠି ଗାଡ଼ି ଥୋଇଛି। ଖରା ଆଜି କିନ୍ତୁ ବହୁତ ଜୋର ହେଉଛି। ମାନେ ଖରା ଦିନ ଏଇଟା ଧୀରେ ଧୀରେ ଏଣ୍ଟ୍ରି କଲାଣି, କିନ୍ତୁ ନ ହଉଣି ବି ଏତେ ଜୋର ଖରା ଅଛି, ମାନେ ଖରା ବହୁତ ଜୋର କାଟୁଛି। ମୁଁ ଏବେଠାରୁ ଭାବୁଛି କେମିତି କ'ଣ ଫିସିଂ ଭିଡ଼ିଓ କରିବି। ଏବେଠାରୁ ତ ଏତେ ଜୋର ଖରା ହେଲାଣି। ଏଇଠି ଠିଆ ହେଲେ ବଢ଼ିଆ ବଡ଼ ବଡ଼ ମାଛ ଉଠନ୍ତି ହେଲା। ଏଠି ଡଙ୍ଗା କେମିତି ଲାଗିଛି। ଏଇ ଜାଗାରେ ବଡ଼ ବଡ଼ ମାଛ ଉଠନ୍ତି, ତଥାପି ଉଠିଛନ୍ତି ଜଣାପଡ଼ୁନି। ଏସବୁ ଉଠିଛନ୍ତି। ଏଇ ସିଧାଟା ଝାରପଡ଼ା ପୋଲ ଦେଖାଯାଉଛି। ଏଇଟା ହେଉଛି ଆମର ଗୋବିନ୍ଦପୁର ଯେଉଁ ଶଙ୍ଖାରି ସାହି ନା କ'ଣ ଏମିତି ସେପଟକୁ ଅଛି ଏଇଟା ପୋଲ। ଆଜ୍ଞା ମୁନା ଆଜ୍ଞା ଆସିବ। ଆଉ ଭାଇମାନଙ୍କୁ କ'ଣ କହ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ପରେ ମୁନା ଅଛି, ଦୋକାନ କରିଦେଇଛି ଗୋବିନ୍ଦପୁରରେ ବୋଲି ଆଉ ଆସିପାରୁନି। ଦୋକାନ କରିଦେଇଛି ବୋଲି ଆଉ ଆସିପାରୁନି। କିନ୍ତୁ ସେ ନୂଆ ସେଟଅପ୍ କିଣିଛି, ଦେଖ, ଡେଡଲି ହଣ୍ଟର। ଦେଖେଇ ଦେ, ଦେଖେଇ ଦେ।
ତଥାପି ମଝିରେ ମଝିରେ ଆସିବି।
ସେ ମଝିରେ ମଝିରେ ଭିଡ଼ିଓରେ ବି ଆସିବ, କାହିଁକିନା ଦୋକାନଟା ଖୋଲିଦେଇଛି। ଆଗ ଯାହା ବୋଲେ ଦୋକାନଟା ମେନ୍। ଦେଖନ୍ତୁ, ଡେଡଲି ହଣ୍ଟ ସେଟଅପ୍ ମୁନା ଆମର କିଣିଦେଇଛି। ଏଇଠି 32 mm ଲାଇନ୍ ପକେଇ ଦେଇଛି। କ'ଣ ପକେଇଛୁ? ସେଇ ସ୍ୱାଡ଼ ପିସ୍ 32 mm ଲାଇନ୍ ପକେଇଛି ଆଜ୍ଞା। ତାର ତ ଦୋକାନ ସେ ଖୋଲିଦେଇଛି ଆଜ୍ଞା, ବ୍ୟସ୍ତରେ ରହୁଛି, କିନ୍ତୁ କେନ୍ଦ୍ରାପଡ଼ା ଯିବ ବୋଲି କହୁଛି। ଫାଇନାଲ୍ ଯିବ ସେ କେନ୍ଦ୍ରାପଡ଼ା, ମୋ ସହିତ ଯିବ, ବୁଲିକି ଆସିବୁ ଆମେ। ଭିଡ଼ିଓରେ ବହୁତ ଦିନ ହେଲେ ଆସିପାରୁନଥିଲା, ଆଜି ଆସିଛି ଆଜ୍ଞା। ତଥାପି ଦୋକାନ ଯାଇକି ଖୋଲିବ ଆଜ୍ଞା। ଟିକେ ନ ଦେଖିବା, ଟିକେ କିଛି ସମୟ ଫିସିଂ କରିବା, ତାପରେ ମୁନା ତାର ଯିବ ଦୋକାନ, ମୁଁ ରହିବି ଫିସିଂ। ଚାଲ ଯିବା। ହଁ, ଗଲାବେଳୁ ଦୋକାନ ଦେଇ ଦେଖା କରିକି ଚାଲ। ତାର ନୂଆ ସେଟଅପ୍ଟା ସେ ଆଣିଛି, ଡେଡଲି ହଣ୍ଟ। ପ୍ରଥମ ଦିନରୁ ଆସିକି ମୁନା ଏଠି।
ମୋ ଗାଣ୍ଡି ବସିଗଲା।
ସ୍ପୋନ୍ ଆସିକି ପଛ ଗୋଟେ ଫୁଟେଇଲାଣି ଦେଖ।
କୁଆଡ଼େ?
ଯାଉଥିଲା ଦୋକାନକୁ, କିନ୍ତୁ ସ୍ପୋନ୍ ଫୁଟିଗଲାଣି, ତାକୁ ଖୋଲିବାକୁ ପଡ଼ିବ ଆଜ୍ଞା।
ଟିକେ ପାଣି ଆକୁ ଫାଉଲ ମାରିବ, ଲଗେଇଦବ ଏକାଥରେ ଚାରି ପାଞ୍ଚଟା କଣ୍ଟା।
ହଁ।
ଯିବ ବାରି ଆସିବ ତ କ'ଣ ଆସିବେ?
ହଁ ଭାଇ, ହଁ। ଭାଇ କି ଆମର ସେମିତି ଚିହ୍ନିଛନ୍ତି।
ଫୋପାଡ଼ି ଦେଇକି ଟେକିକି ନଈ। ଭାରି ଦୟା ଲାଗୁଛି ନା?
ଫୋନ କରିବି।
ଭାରି ଦୟା ଲାଗୁଛି ଆଉ।
ମତେ କଣ ଭଲ ଲାଗନ୍ତା କି ଖରାପ ଲାଗନ୍ତା? ଦେଖ ଆଜ୍ଞା, ରୋହି ଜାଲ ଫଟେଇବ।
କୋଉଠି ଏଇ ଧାରେ ମାରିବ? ପଥର ପଥର ବାଗି। ବାଁ ପଟକୁ ମାରିବ, ବାଁ ପଟକୁ, ଯେତେ ବାଁ ପଟକୁ ମାରିବ।
ଛାଡ଼ିଦେ, ବୁଡୁଥାଉ।
ତ ସାଙ୍ଗମାନେ, ଗୋଟେ ନୂଆ ଟ୍ରିକ୍ରେ ମାଛ ମରା ହେଇଛି। ସେ ଯୋଉ ଖାଲି କଣ୍ଟାରେ କାଞ୍ଚ ମାରି ମାଛ, ଦେଖିବା କି ମାଛଟା ଲାଗିଛି। ହଉ ଭାଇ।
ୱେଟ୍ ଲାଗୁଛି।
ହଁ, ପାଖାପାଖି ସେ କେତେ ଜଣା ପଡ଼ୁନି, ବଡ଼ ବି ହେଇପାରେ। ତ ସାଙ୍ଗମାନେ, କି ମାଛ ଦେଖିବା, ପାଖକୁ ଆସିଲେ ଜଣା ପଡ଼ିବ। ମୁଁ ଅପେକ୍ଷା କରିଥିଲି, ଲୋକ ସବୁ ଗଲା ପରେ ଏଠିକି ଆସିଗଲି। ବଡ଼ ମାଛଟା ବୋଧେ, ଜାଣିନ?
ବଡ଼ ମାଲଟା ତାହେଲେ ଇଏ।
ଆଉ ଟିକେ ପଛକୁ ପଳେଇଲେ।
ରୋହି ମିରକାଳି ବିରକାଳି କ'ଣ ହେଇଥିବ।
ହୁଁ, ବାସ୍। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଆଜି, ମାନେ ମୁଁ ଜାଣିଥିଲି ଏଠି ବାଜିବ, ଫଲ୍ସ ଆଣିକି ମାରୁଥିଲି, କିନ୍ତୁ ଗୋଟେ ବାଜିଯାଇଛି। ଦେଖିବା କି ମାଛଟା, କ'ଣଟା?
ହ୍ୟାଲୋ, ଆଳି।
ହଁ।
ଆଳି। ଯାହା ବଢ଼ିଆ ଅଛି ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଖାଲି କଣ୍ଟାରେ ଏମିତି ଆଳି ଗୋଟେ ମରା ହେଇଯାଇଛି ଏଇଠି। ଭିଡ଼ିଓଟା କେମିତି ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ଆମର ଅଭି ଭାଇ ରେକର୍ଡ଼ିଂ କରୁଛନ୍ତି। ଅଭି ଭାଇ ଆମର ରେକର୍ଡ଼ିଂ କରିଥିଲେ। ଦେଖନ୍ତୁ, ଖାଲି କଣ୍ଟାରେ କେମିତି ଲାଗିଛି ଆଳିଟା। ତଳେ ଘୋଷାଡ଼ି ଘୋଷାଡ଼ି ନିଅ।
କିଛି ଆଳି ଗୋଟେ ଅଛି।
ହଁ।
ଏଇ ଏମିତି ଭିଡ଼ି ଆଣିଲା, ଭାଙ୍ଗିଗଲା।
ହଁ। ଧରିଥିଲା।
ରହୁନୁ, ଚୁଙ୍ଗୁଡ଼ି ଗୁଡ଼ା ଅଛି, କଣ୍ଟା ଛଡ଼ା ମାଛ ପଳେଇଲା। କେତେ ଜଣ ତାଙ୍କୁ କହିଲି ଇଏ ଆଣିବାକୁ, ଚୁଙ୍ଗୁଡ଼ି ଗୁଡ଼ା ଅଛି ସେଥିରେ। ଏମିତି ଆସେ କଣ୍ଟା ଛଡ଼ା। ଜାଲ କେମିତି ଉଠିଲା? ମୁଣ୍ଡ ଉଠେଇଦେଲା ଜାଲଟା ପଥର ପଥର ନା ବା ସଟ୍ କିନା ଇଏ ସଟ୍ କିନା ଜାଲ ଉଠାଇକି। ମାମୁଁ କ'ଣ ଆଟାକ୍ ହେଲେ?
କୋଉଠି?
ଆଇଲେ ଆସିବା। ତଥାପି 3-4 କିଲୋରୁ କମ। ମୁଁ ମାଛ କହିଦେବି ଆଉ।
ବ୍ୟାଗଟା ଅଛି, ବ୍ୟାଗଟା ନେଇକି ଆସ, ମାଛ ଧରି। 4 କିଲୋ ବଡ଼ 15 କିଲୋ ବିରାଟ ବଡ଼।
ବିରାଟ ବଡ଼। ଏ ଯାଉନୁ, ସେ ଦିଟା ଲୋକ ନେଇଛନ୍ତି।
5 କିଲୋ।
ହୁଁ। ତ ସାଙ୍ଗମାନେ, ଏ ନ୍ୟୁ ଟ୍ରିକ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଶା କରୁଛି ଫିସିଂଟା ବହୁତ ଭଲ ଲାଗିଥିବ। କିଛି ସମୟ ପକେଇଛି, ଅଳ୍ପ ସମୟ ପକେଇଛି, ବେଶୀ ସମୟ ବି ଖେଳିନି। ମୁନାର ମୋର ସ୍ପୋନ୍ ସ୍ପିନର ଖେଳିଲୁ। ତାପରେ ମୁଁ କିଛି ସମୟ 10-15 ମିନିଟ୍ ଖଣ୍ଡେ ଥିଲା, ଅବିନାଶ ଭାଇ ଥିଲେ, ମୁଁ କହିଲି ଟିକେ ନାକୁ ଖେଳିବା, ଫଲ୍ସ ମାରିବା। ଫଲ୍ସ ଫିସିଂରେ ଏଇଟା ହେଇଛି। ଏ ନ୍ୟୁ ଟ୍ରିକ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଜବରଦସ୍ତ ପ୍ଲେସ୍କୁ ଯିବା। ରଖୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁନା ଆମର ଏଇ ଗୋବିନ୍ଦପୁର ଛକରେ ଦୋକାନ କରିଛି। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ମାଛ ପାଖାପାଖି କିଲେ ପାଖାପାଖି ହେବ। ଏଇଠି କେତେ ଟିକେ ଭାଜି ଦେଇକି ତାପରେ ଖାଇଦେବା ଆଉ।
Yeah.